ଆମେ ଏଥର କିଛି କରିବୁନି, ଆଉ ଜୀବନରେ କେବେ ପାଣ୍ଡିଆନକୁ ଜଟଣୀ ଏରିଆରେ ପୁରେଇ ଦେବୁନି। ସେ ଯୋଉଥରେ ଯାଆନ୍ତୁ, ଯେତେ ଫୋର୍ସ ନେଇ ଯାଆନ୍ତୁ, 5T secretary ସବୁ ସୁପରଭିଜନ କରିବେ, କିଛି ଆପତ୍ତି ନାହିଁ। କିନ୍ତୁ ପାଣ୍ଡିଆନ, ଦୀର୍ଘ 12 ବର୍ଷ ହେଇଗଲା ଆମେ ସଂଗ୍ରାମ କରୁଛୁ ତମରି ସରକାର, ନବୀନ ସରକାରରେ ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁରେ ଗୋଟେ ଓଏସ୍ ଅଫିସର ସେଟଲମେଣ୍ଟ ଅଫିସର କରିଦେଇଛି। ହାଇକୋର୍ଟ କଲୁ, ଆନ୍ଦୋଳନ କଲୁ, ଘେରଉ କଲୁ, ଜେଲ ଗଲୁ, ବାରମ୍ବାର ଜେଲ ଗଲୁ। ତମେ କ୍ୟାବିନେଟରେ ପାସ୍ କଲ ନାହିଁ, ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, ବହନସାର, ହରିରାଜପୁର, କନ୍ତିଆ, ରଥିପୁର, କୁସୁମାଲ, ଚଣହର, ଓଗରସୁଆଁ, କୁଦିଆରି, ରାମଚନ୍ଦ୍ରପୁର ଜମି, ସ୍ଥିତିବାନ ଜମି ଆମେ ଫେରେଇ ଦେବୁ। ଏପର୍ଯ୍ୟନ୍ତ ଫେରେଇଲନି ପାଣ୍ଡିଆନ। ତମେ 22 ତାରିଖରେ ଯାଉଛ, ଯୋଉ ଷ୍ଟାଡିୟମ ଆମେ କରିଛୁ, ଇଣ୍ଡୋର ଷ୍ଟାଡିୟମ ସରିଛି, ତମେ ଯିବ କଣ ଇନାଗୁରେସନ କରିବା ପାଇଁ? ଯୋଉ ଫ୍ଲାଇଓଭର ଆମେ ସାରିଛୁ, ଲୋକ ଗଲେଣି, ତମେ କଣ ଯିବ ଇନାଗୁରେସନ କରିବା ପାଇଁ? ଯୋଉ ଗାର୍ଡେନ, ହିଲ୍ ଗାର୍ଡେନ, ବାସରା ଗାର୍ଡେନ 4 କୋଟି ଟଙ୍କା ନେଇ କାମ ଚାଲିଛି, ତାକୁ ଯିବ ସୁପରଭିଜନ କରିବା ପାଇଁ। ଆମର ଆପତ୍ତି ନାହିଁ, ତମକୁ ବି କହି ଏ କାମ ସବୁ କରିଛୁ ଆମେ, ଆପତ୍ତି ନାହିଁ। ଆମ ସ୍ଥିତିବାନ ସମ୍ପତ୍ତି ଥୁଆ ହେଇଛି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସବୁ ରିପୋର୍ଟିଂ ହେଇକିରି ଅର୍ଡର କରି ଆପଣ ଯିବେ, ଅଭିନନ୍ଦନ। ଆମେ ଏଥର କିଛି କରିବୁନି, ଆଉ ଜୀବନରେ କେବେ ପାଣ୍ଡିଆନକୁ ଜଟଣୀ ଏରିଆରେ ପୁରେଇ ଦେବୁନି। ସେ ଯୋଉଥରେ ଯାଆନ୍ତୁ, ଯେତେ ଫୋର୍ସ ନେଇ ଯାଆନ୍ତୁ, ଏଥର କିଛି କରିବୁନି, କାରଣ ସେ ଯାଉଛନ୍ତି ଆମ କାମ ସୁପରଭିଜନ କରିବା ପାଇଁ ଏବଂ ଜବାବ ଦେଇଛନ୍ତି। ଯଦି ନ କଲେ ତାହେଲେ ଆଉ କେବେ ପାଣ୍ଡିଆନ ଜଟଣୀ ମାଟିରେ ପାଦ ପକେଇ ପାରିବେନି, ପ୍ରତିଜ୍ଞା।